ଗାଁ ବିବାଦରେ ଛନ୍ଦି ହୋଇପଡ଼ିଛି ରାସ୍ତା ନିର୍ମାଣ। ଗାଁ ଗାଁ ମଧ୍ୟରେ ତୁଟୁନି ବିବାଦ। ୧୦ ବର୍ଷ ଧରି ରାସ୍ତା କାମ ଆଗେଇ ପାରୁନି। ଗାଁ ବିବାଦର ଆଳନେଇ ସରକାରୀ ବାବୁମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଜନପ୍ରତିନିଧି ବା ସରକାର ଗାଁ ଲୋକଙ୍କ ଏହି ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଦୁଇ ଗାଁର ବିବାଦ ପାଇଁ ୧୫ଟି ଗାଁର ସ୍ୱାର୍ଥ ବଳି ପଡୁଥିବାରୁ ଏବଂ ଅଫିସରମାନେ ଏହାର ପ୍ରତିକାର କରିପାରୁନଥିବାରୁ ଗାଁ ସାରା ଶହ ଶହ ଲୋକ ମେଳି କରିଛନ୍ତି। ପୁରା ଜାତୀୟ ରାଜପଥ ୫୭କୁ ଜାମ୍ କରିଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଏଭଳି ସ୍ଥିତିକୁ ନେଇ ଏବେ ଉତ୍ତେଜନା ଲାଗି ରହିଛି। ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ବୁଝାସୁଝା କଲେ ମଧ୍ୟ ୧୦ ବର୍ଷର ରାଗ ଲୋକଙ୍କର ଶାନ୍ତ ହେଉନାହିଁ। ଆନ୍ଦୋଳନ ଜାରି ରହିଛି।
ଆମର ପୁରୁଣା ରାସ୍ତା ଆମର ପୂର୍ବପୁରୁଷରୁ ଥିଲା, ଏବେ ବନ୍ଦ କରିଛନ୍ତି ଗୁଡ଼ପାଙ୍ଗିଆ। ହେଲେ ଆମର କେତେ ନଢ଼େଇ ଚାଲିଲାଣି, 7 ବର୍ଷ ହେଲା ହେଇପାରୁନି। ତାହେଲେ ଆମର ରୋଗବାଗ ଆମେ ଦେଖେଇ ପାରୁନୁ। ଆମର ଢିପାମାଳ ଆମେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ତାହେଲେ ଆପଣମାନେ ଆମେ କେମିତି ଚଳିବୁ? ରାସ୍ତା ତ ଖୋଲୁନାହାନ୍ତି। ଆମେ ସେଇ ସକାଶେ ଆଜି ଲଢ଼େଇ କରୁଛୁ। ଆମେ ଆମ ରୋଡ଼ ତିଆରି ହେବ, ଆମେ ଏଠୁ ଯିବୁ।
ଘଟଣା ହେଉଛି ନୂଆଗାଁ ବ୍ଲକର ୧୭ ଖଣ୍ଡ ମୌଜାକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ତିଆରି ପାଇଁ ଅନୁମୋଦନ ତ ଆସିଛି, କିନ୍ତୁ ରାସ୍ତା ଯାଉଥିବା ଜମିକୁ ନେଇ ତୁଟୁନି ବିବାଦ। ନୂଆଗାଁ ବ୍ଲକର ଏହି ରାସ୍ତା ନିର୍ମାଣ ପାଇଁ ୧୭ ଖଣ୍ଡ ଗାଁ ଲୋକ ବଳଭଦ୍ରପୁର ଢିପାମାଳ ରାସ୍ତାକୁ ସଦାବନ୍ଧ ଛକ ଦେଇ ନିର୍ମାଣ କରିବାକୁ ଦାବି କରୁଛନ୍ତି। କିନ୍ତୁ ଏଥିରେ ବିରୋଧ କରୁଛନ୍ତି ଗୁଡୁପାଙ୍ଗି ଗାଁର ଲୋକମାନେ। ଗୁଡୁପାଙ୍ଗି ଗାଁ ଲୋକଙ୍କର ଦାବି, ରାସ୍ତା ସେପଟେ ଯିବ ନାହିଁ। ଫଳରେ ରାସ୍ତା କାମ ବନ୍ଦ ହୋଇଯାଇଛି। ଅଧାରେ ପଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ଗୋଟେ RD ରାସ୍ତାକୁ ନେଇକରି ଯେଉଁଟା ଗୋଟେ 2016 ମସିହାରେ RD ବିଭାଗର PMGSY road ଗୋଟେ ହେଇଥିଲା, ଡିଜାଇନ୍ କରାହେଇଥିଲା। ପରବର୍ତ୍ତୀ ସମୟରେ RD ତାକୁ ବଦଳେଇକିରି ନକ୍ସା ଚେଞ୍ଜ କରିବାରୁ ବିବାଦ ଆରମ୍ଭ ହେଇଥିଲା, ଯେଉଁଟା ଏପର୍ଯ୍ୟନ୍ତ ଲାଗି ରହିଛି। ଯେଉଁଟା 18 ଖଣ୍ଡ ଗ୍ରାମବାସୀ ଚାହୁଁଛନ୍ତି ଗୋଟେ ସର୍ଟକଟ୍ ରାସ୍ତା ଯେଉଁଟା ପ୍ରଥମେ ହେଇଥିଲା ସେଇଟାକୁ କରାଯାଉ। ଏବଂ ବିଗତ ଦିନରେ ଆମେ ଶାନ୍ତି କମିଟି କରିଥିଲୁ 22 ମସିହାରେ। ଆମେ ଚେଷ୍ଟା ମଧ୍ୟ କରିଥିଲୁ ରାସ୍ତା କରିବା ପାଇଁ ଏବଂ ଆମେ କିଛି ବାଟ ମଧ୍ୟ ରାସ୍ତା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ଅଦାଲତ, NGT ଅଦାଲତଙ୍କର ରୋକ ଆସିବାରୁ ସେଇଟା ଆମେ ରହିଲୁ।
୧୭ ଖଣ୍ଡ ଗାଁକୁ ରାସ୍ତା ସଂଯୋଗ ହୋଇପାରୁନାହିଁ। ସରକାରୀ ବାବୁମାନେ ମଧ୍ୟ ମୁଣ୍ଡ ପୁରାଉନାହାନ୍ତି। ରାଜନୈତିକ ନେତାମାନେ ମଧ୍ୟ ଚିନ୍ତା କରୁନାହାନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ସରକାରୀ କଳର ନୀରବତା ଯୋଗୁଁ ଆଜି ଗର୍ଜିଛନ୍ତି ୧୭ ଖଣ୍ଡ ଗାଁର ଲୋକେ। ୫୭ ନମ୍ବର ଜାତୀୟ ରାଜପଥକୁ ଶିମିଳିସାହି ଗାଁ ନିକଟରେ ଲୋକମାନେ ଏକଜୁଟ ହୋଇ ଆନ୍ଦୋଳନ କରିଛନ୍ତି। ତାଙ୍କର ଦାବି, ରାସ୍ତା ତିଆରି ହେଲେ ସେମାନେ ଉଠିବେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। କୌଣସି ଜନପ୍ରତିନିଧିଙ୍କର ଦେଖା ନାହିଁ। ଏଭଳି ସ୍ଥିତିରେ ଗାଁ ଲୋକେ ଆହୁରି ଉତ୍ତ୍ୟକ୍ତ ହେଉଛନ୍ତି।
ଆମେ ଗାଁ ମିଟିଂ କରିକି ୧୭ଟା ଗାଁ ପୁରା ଗାଁ ଗାଁ ମିଶିକି କମିଟିରେ ନିଷ୍ପତ୍ତି କରିକି ଆସିଥିଲୁ ଯେ ଯେ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ନ ହେଇଛି ଆମ ରାସ୍ତା ନିର୍ମାଣ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ। କିନ୍ତୁ ଏ ଶବ୍ଦ ଆମେ ପ୍ରୟୋଗ କରିବା ମାତ୍ରକେ ଗତକାଲି ଆମର ନୂଆଗାଁ ବ୍ଲକର ତହସିଲଦାର, BDO କାଲି ଆମ ପାଖରେ ପହଞ୍ଚିଲେ, ଆମକୁ ଅନୁରୋଧ କଲେ, ଆଜ୍ଞା ଠିକ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣ ସମସ୍ୟା ସମାଧାନ କରିବୁ, ଆଉ ଆଇନ ଶୃଙ୍ଖଳା କାମ ନିଅନ୍ତୁନି। ତେଣୁ ଆମେ ତାଙ୍କୁ ଜବାବ ଦେଇଥିଲୁ, ଠିକ୍ ଅଛି, ଆମ କାମ ଯଦି ନ ହେବ ତେବେ ଆମେ ଆଗକୁ ଯିବୁ।
ପ୍ରଶାସନିକ ବାବୁମାନେ ଚେଷ୍ଟା କରି ପ୍ରଥମ ଥର ଫେଲ୍ ମାରିଲେ। ଉଦ୍ୟମ ଜାରି ରହିଛି। ଦେଖାଯାଉ ଲୋକମାନେ ଅଫିସରଙ୍କ କଥା ବୁଝି ଆନ୍ଦୋଳନକୁ ପ୍ରତ୍ୟାହାର କରୁଛନ୍ତି ନା ପୁରା ବ୍ୟବସ୍ଥାକୁ ଠପ୍ କରୁଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।